ଚିତ୍ର ଆପଣ ସିଧାସଳଖ ଚିତ୍ର
ପାଇଁ ଯାଉଛୁ। ଦେଖା ନାହିଁ ତାଙ୍କର। ଏତେ ସମସ୍ୟା ଓଡ଼ିଶାରେ, ଧାନ ବିକ୍ରି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ଓଡ଼ିଶାର ସୀମା ଗାଁ ମାନେ ପାଖର ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗେ ମିଶିଯିବା ପାଇଁ ଚାହୁଁଛନ୍ତି। ତଥାପି ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। କିନ୍ତୁ ରାଜନୀତିକ କାମ କରିବା ପାଇଁ କେତେବେଳେ କଳାହାଣ୍ଡି, କେତେବେଳେ ରାଉରକେଲା, କେତେବେଳେ ଖୋଜିବା ପାଇଁ ଯାଉଛୁ। ଯୋଉଠି ମିଳିବେ ଦେଖିବୁ ଆମେ ତାଙ୍କୁ।
ସୁଭାଷ ପାଣିଗ୍ରାହୀ।
ଆମେ ଯାଉଛୁ, ନବୀନ ନିବାସ ଯାଉଛୁ, ନବୀନ ନିବାସରେ ଖୋଜିବୁ, ଲୋକସଭା ଭବନରେ ଖୋଜିବୁ, ଯୋଉଠି ବି ସେ ଥିବେ ତାକୁ ଆମେ ଖୋଜିବା ପାଇଁ ଆମେ ଯାଉଛୁ।
ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ ଧାନ ମଣ୍ଡି ଧାନ ଉଠାଇବା ପାଇଁ।
ହଜି ଯାଇଛନ୍ତି।
ଧାନ ମଣ୍ଡି ଧାନ ଉଠୁ। ଆଉ ଏଇଟା ସମସ୍ତ ବିଧାୟକଙ୍କର କର୍ତ୍ତବ୍ୟ ଅଛି, ଖାଲି ବିରୋଧୀ ଦଳ ନୁହେଁ, ସରକାରୀ ଦଳର ବି କର୍ତ୍ତବ୍ୟ ଅଛି। ସେମାନେ ଆମ ସାଙ୍ଗେ ସାମିଲ ହେଲେଣି ଆସିକିରି, ଖୁସିର କଥା। ତେଣୁ
ପ୍ରାର୍ଥନା କରିବେ ଆପଣ?
ହଁ, କ'ଣ?
କ୍ଷମା ପ୍ରାର୍ଥନା କରିବେ?
କ୍ଷମା ପ୍ରାର୍ଥନା କାହିଁ କରିବୁ? ଆମର ଆଗ ଆଲୋଚନା ହଉ, ମଣ୍ଡିରୁ ଧାନ ଉଠିଯାଉ, ଆମେ କ୍ଷମା ପ୍ରାର୍ଥନା କରିବା, ନିଶ୍ଚୟ କରିବା।
ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା।
ହଁ, ଦେଇଛନ୍ତି।
ବର୍ତ୍ତମାନ କୋଉଠିକି ଯିବେ, କେମିତି କ'ଣ ଖୋଜିବେ?
ନବୀନ ବାବୁକୁ ଘରକୁ ଯିବୁ, ନବୀନ ବାବୁ ଯୋଉଠି ଅଛନ୍ତି ସେଇଠିକି ଯିବୁ, ତାଙ୍କୁ ଭେଟିବା ପାଇଁ ଯାଉଛୁ।
ମାନେ କ'ଣ ଆପଣ ସେଠି ଦାବି ରଖିବେ? ନବୀନ ପଟ୍ଟନାୟକକୁ ଖୋଜିବେ, କ'ଣ ଦାବି ରଖିବେ?
ପାଇଁ ଆପଣ କହିଦିଅନ୍ତୁ, ଗୃହରେ ଆସି କୁହନ୍ତୁ ଏତିକି କଥା। ବିଧାନସଭା ସମୟ ନେଇଛି, ବିଧାନସଭାରେ ବିଧାନସଭା ଚଲାଇବା ପାଇଁ ଘରେ ବସିକି ନୁହଁ। ଆପଣ ଚାରିଆଡ଼େ, ଓଡ଼ିଶାର ଚାରିଆଡ଼େ ବୁଲୁଛନ୍ତି, ଆପଣ କାହିଁକି ଗୃହକୁ ଆସିବେ ନାହିଁ?
ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବିଜେପିର ବିଧାୟକମାନେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଖୋଜିବା ପାଇଁ ଯାଉଛନ୍ତି ଏବଂ ଧାନ କାହିଁକି ଉଠୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ଉତ୍ତର ଦିଅନ୍ତୁ। ଏବଂ ସେମାନେ ମଧ୍ୟ ସିଧାସଳଖ ଭାବେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି, କଳାହାଣ୍ଡି ଯାଉଛନ୍ତି, କିନ୍ତୁ ଗୃହକୁ କାହିଁକି ଆସୁନାହାନ୍ତି ଏବଂ ଧାନ କିଣା ସମ୍ପର୍କରେ କାହିଁକି ତାଙ୍କର ଷ୍ଟେଟମେଣ୍ଟ ରଖୁନାହାନ୍ତି, ଏହା ତାଙ୍କର ଦାବି ଅଛି। ଏବଂ ଯେହେତୁ ଷଷ୍ଠ ଦିନ ଧରି ବିଧାନସଭା ଅଚଳାବସ୍ଥା ଲାଗି ରହିଛି ଏବଂ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ସେଥିପାଇଁ ବର୍ତ୍ତମାନ ବିଜେପିର ବିଧାୟକମାନେ ହାତରେ ପୋଷ୍ଟର ବ୍ୟାନର ଧରିକି ବିଧାନସଭାରୁ ନବୀନ ନିବାସ ଅଭିମୁଖେ ତାଙ୍କର ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେମାନେ ସିଧାସଳଖ ଭାବେ ଖୋଜିବେ, ନବୀନ ପଟ୍ଟନାୟକ ଖୋଜିବେ। ନବୀନ ପଟ୍ଟନାୟକ କେଉଁଠି ଅଛନ୍ତି, ଲୋକସଭା ଭବନରେ ଅଛନ୍ତି ନା ନବୀନ ନିବାସରେ ଅଛନ୍ତି, କେଉଁଠି ଅଛନ୍ତି ଖୋଜିବେ, ତାଙ୍କୁ ଭେଟିବେ, ତାଙ୍କୁ ଜଣେଇବେ ଯେ ଆପଣ କାହିଁକି ଗୃହକୁ ଆସୁନାହାନ୍ତି ଏବଂ କାହିଁକି ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଯେଉଁ ଟୋକନ ସମସ୍ୟା ରହୁଛି ତାହା ଦୂର କାହିଁକି ହୋଇପାରୁନାହିଁ ଏବଂ ତା ସହିତ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି, ତା ନେଇ କାହିଁକି ତଦନ୍ତ ହେଉନାହିଁ। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବରେ ସ୍ଲୋଗାନ ଦେଉଛନ୍ତି ବିଜେପିର ବିଧାୟକମାନେ, ସ୍ଲୋଗାନ ଦେଉଛନ୍ତି ଏବଂ ସ୍ଲୋଗାନ ଦେଇକି ହାତରେ ତାଙ୍କର ବ୍ୟାନର ପ୍ଲାକାର୍ଡ଼ ଧରିକି ବିଧାନସଭାରୁ ସିଧାସଳଖ ଭାବେ ବିଧାନସଭାରୁ ସେମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ତାଙ୍କର ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ବିଧାନସଭା ପରିସରରେ ସେମାନେ ଅଛନ୍ତି ଏବଂ କିଛି ସମୟ ପରେ ସେମାନେ ନବୀନ ନିବାସକୁ ଯିବେ। ଏବଂ ଯେଉଁ ପ୍ଲାକାର୍ଡ଼ ତାଙ୍କ ହାତରେ ଅଛି ସେଥିରେ ସିଧାସଳଖ ଭାବେ ଲେଖା ହେଇଛି, ଚାଷୀ ଆତ୍ମହତ୍ୟା ପାଇଁ ଦାୟୀ କିଏ, ନବୀନ ପଟ୍ଟନାୟକ ଆଉ କିଏ, ଚାଷୀର ଧାନ ଉଠିବ କେବେ, ନବୀନ ବାବୁ ଉତ୍ତର ଦିଅନ୍ତୁ। ଏସବୁ ପୋଷ୍ଟର ବ୍ୟାନର ଧରିକି ସେମାନେ ବିଧାନସଭା ପରିସରରେ ବର୍ତ୍ତମାନ ତାଙ୍କ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ନବୀନ ନିବାସକୁ ଯିବେ ଏବଂ ନବୀନ ପଟ୍ଟନାୟକକୁ ଖୋଜିବେ ଯେ ସେ କାହିଁକି ନବୀନ ପଟ୍ଟନାୟକ ବିଧାନସଭାକୁ ଆସୁନାହାନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ ପାଇଁ ଷଷ୍ଠ ଦିନ ଧରି ବିଧାନସଭା ଅଚଳାବସ୍ଥା ଲାଗି ରହିଛି ଏବଂ ତାଥିରେ ହସ୍ତକ୍ଷେପ କରୁନାହାନ୍ତି, ଏକଥା ତାଙ୍କର ଦାବି ରହିବ। ସେଥିପାଇଁ ସେମାନେ ଜଣ ସବୁ ନେତାମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବେ ଯଦି ଆମେ ଆଲୋଚନା ବି କରିବା ଯେ ଆମ ସହିତ ଅଛନ୍ତି ନାଉରୀ ନାୟକ, ସିଧାସଳଖ ଆଲୋଚନା କରିବା ଯେ କ'ଣ ଦାବି ରହିବ, ଆପଣ ନବୀନ ପଟ୍ଟନାୟକ କ'ଣ ଖୋଜିବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଏଠି 6 ଦିନ ହେଲାଣି କଥା ଉଠାଉଛୁ। ଧାନ ମଣ୍ଡିରେ ଧାନ ସବୁ ପଡ଼ି ରହିଛି, ଚାଷୀର ଧାନ ଉଠାଉନାହାନ୍ତି ସରକାର, କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୃହର କର୍ତ୍ତା ହେଇକିରି, ଗୃହର ନେତା ହେଇକିରି ବର୍ତ୍ତମାନ ସୁଦ୍ଧା ବି ଆଜି ଗୃହକୁ କେବେ ଆସୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ମୁଖ୍ୟମନ୍ତ୍ରୀକୁ ଖୋଜିବାକୁ ଯାଉଛୁ, କେଉଁଠି ଅଛନ୍ତି।
ବର୍ତ୍ତମାନ ମୋହନ ମାଝୀ ଅଛନ୍ତି, ଆଲୋଚନା କରିବା ଯେ ବର୍ତ୍ତମାନ ଆପଣଙ୍କର ଷଷ୍ଠ ଦିନ ଧରିକି ବିଧାନସଭା ଅଚଳାବସ୍ଥା ଅଛି, ଆଜି ଆପଣ ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖରେ କ'ଣ ଦାବି ରଖିବେ?
ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଯାଉଛୁ, ଯେଉଁଠି ବି ହଉ ମୁଖ୍ୟମନ୍ତ୍ରୀକୁ ଆମେ ଯଦି ପାଇବୁ ତାହେଲେ ଆମର ସେଇ ଗୋଟିଏ ହିଁ ଦାବି, ଧାନ ମଣ୍ଡିରୁ ଧାନ କେମିତି ଉଠିବ ତାହାର ବିବୃତି ସେ ବିଧାନସଭାରେ ଆସିକରି ଦିଅନ୍ତୁ, ଧାନ ଉଠିବା କଥା କହନ୍ତୁ, ତାହେଲେ ଯାଇକରି ଆମେ ତାଙ୍କ ଏ ଧାନ ଉଠିବା କଥାକୁ ଆମେ ତାପରେ ଯାଇକରି ବିଧାନସଭା ଚାଲିବା ପାଇଁ ଆମେ ସହମତି ହେବୁ। ଯଦି ବିବୃତି ନ ଦେବେ ବିଧାନସଭାରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଆମେ ପୁଣି ଆଉଥରେ ଆମେ ବିଧାନସଭାକୁ ଅଚଳ କରିବୁ। ଯେପର୍ଯ୍ୟନ୍ତ ଧାନ ମଣ୍ଡିରୁ ଚାଷୀର ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ଆମର ଏ ଦାବି ଆମର ରହିବ। ଆଉ ସେଇଥିପାଇଁ ଆମେ ଆଜି ଖୋଜିବା ପାଇଁ ବାହାରିଛୁ ନବୀନ ନିବାସ ହଉ।
ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ ନା ନାହିଁ? ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ ନା ନାହିଁ?
ବର୍ତ୍ତମାନ ବିଧାନସଭା, ବର୍ତ୍ତମାନ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ନବୀନ ବାବୁ ଆଗେ ଧାନ ଉଠିବା କଥା କହନ୍ତୁ। ଯଦି ଧାନ ଉଠାନ୍ତୁ, ଯଦି ଧାନ ଉଠେଇଦେବେ ନିର୍ଦ୍ଧାରିତ ସମୟରେ, ତାହେଲେ ଆମେ ତାକୁ ବିଚାର କରିବୁ ସେତେବେଳେ ଯେ ସେ କ୍ଷମା ପ୍ରାର୍ଥନା ମାଗିବେ କି ଦୁଃଖ ପ୍ରକାଶ କରିବେ କି ଆଉ କ'ଣ କରିବେ।
ଦେଖନ୍ତୁ, ବିଜେପିର ଗୋଟିଏ ଦାବି ଯେ ମୁଖ୍ୟମନ୍ତ୍ରୀ ଧାନ ଉଠିବା ପାଇଁ ଯଦି ପ୍ରତିଶ୍ରୁତି ଦେବେ, ତାହେଲେ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ପାଇଁ ଯିବେ ଏବଂ ଚିନ୍ତା କରିବେ ସେ ଦିଗରେ। ଏହା ବିଜେପିର ଦାବି ଅଛି ଏବଂ ବିଜେପିର ସଦସ୍ୟମାନେ ବର୍ତ୍ତମାନ ବିଧାନସଭା ପରିସରରେ ସେମାନେ ଶୋଭାଯାତ୍ରା କରୁଛନ୍ତି। ବିଧାନସଭା
ବିଲକୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଗୃହରେ ଉପସ୍ଥିତ ରହୁନାହାନ୍ତି, ଯାହାକୁ ନେଇ ନବୀନଙ୍କୁ ଖୋଜିବାକୁ ବାହାରିଛନ୍ତି ବିଜେପି ନେତା, ଯାହାର ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି ହରିହର।